ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଜଗନ୍ନାଥ।
ନନା।
ଶ୍ରୀ ଜଗନ୍ନାଥ। ମୋର ଗୁରୁ ଶ୍ରୀ ଜଗତ ଗୁରୁ।
ଓ।
ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମଃ।
ଆ ଧିତା ତା ଦା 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 ହେଇ ହେଇ ଆ ଧିତା ତା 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 ହେଇ ତାଦିଡ଼ି ତାଦିଡ଼ି ତାକ ଥାଇ ଥାଇ।
ପ୍ରଭୁ ଜଗନ୍ନାଥ
ଯା।
ଯେ କମଳା କାନ୍ତ।
କାନ୍ତ।
ପୁରୁଷୋତ୍ତମ
କ୍ଷେତ୍ରବାସେ ମୋ ପ୍ରଭୁ ଜଗନ୍ନାଥ ବିଜେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସେ।
ବୋଲ।
ଭାସିଲା ପଥର ବୁଡ଼ିବା ସୋଲ।
ରାମ କହ ମନ କାମ ସରେ ରଘୁନାଥ, ଗୁରୁ ଗୋବିନ୍ଦ ଗଦାଧର ଚୁଙ୍ଗୁଡି ପଇର
ନାଥ ବିନା ଦୁଃଖ କୌନ ହରେ। ଏ ଠାକୁର ଅଛନ୍ତି ରେ।
ହେ ପ୍ରଭୁ ନାରାୟଣ, ପିତା ଶୁଖୁଆକୁ ପୋକା ବାଇଗଣ ଆକୁ ରାନ୍ଧିବ ଯତ୍ନ କରି,
ଝୋଳ ରଖିବ କଂସାଚାରୀ, ଆରେ ଝାଡା ଫେରିବ ଗଛ
ଖାଇବାକୁ ଖରା ବେଳେ ଗଛ ମୂଳେ। ହେ ପ୍ରଭୁ ଜଗଦମ୍ବାଙ୍କ ଗୋଡ ହାତ ଲମ୍ବା ଲମ୍ବାଙ୍କ ପୁଅ ବେଳେ ବେଳେ ଯାଉଛି ବଡ ଆଇସ୍କ୍ରିମ ପଛରେ।
ବ୍ୟାପକ ବିଶ୍ୱାନନ୍ଦ ବିଶ୍ୱଜନ ମାନସ ହଂସ ସତ୍ୟ ନାରାୟଣଙ୍କ ଭୟ ପଦ କମଳେ ଶରଣ ପ୍ରାପ୍ତି ଅରଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ। ଆନନ୍ଦ ଏକବାର ହରେ ହରେ। ବ୍ରହ୍ମା ଦେବାନାଂ ପ୍ରଥମଂ ସମ୍ଭୁବ ସୃଷ୍ଟିସ୍ୟ କରତା ଭୁବନସ୍ୟ ଗୋପତା ସୋ ବିଦ୍ୟା ବ୍ରହ୍ମ ବିଦ୍ୟା ପ୍ରତିଷ୍ଠାବଥର୍ବାୟୋ ଜ୍ୟେଷ୍ଠପୁତ୍ରାୟ ପ୍ରାହୋ। ଓಂ ତଦେବାଗ୍ନି ତଦାଦିତ୍ୟଂ ତଦ ବାୟୁ ତଦୁ ଚନ୍ଦ୍ରମା ତଦେବ ଶୁକ୍ରଂ ତଦ ବ୍ରହ୍ମଂ ତା ଆପଃ ସ ପ୍ରଜାପତେ। ଓಂ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ ଭବେत्। ଏ ତୁମ୍ଭ ରଙ୍ଗ ଚରଣ ଚରଣେ ମୁସ
ରଣା
ନେବା ଗୋ ମନେ ବିଚାର।
ବିଚାରେ ନେବାକୁ ମନେ ବିଚାରେ।
ମହାପ୍ରଭୁ ମହାପ୍ରଭୁ ତୋରା ଚୋର ଶରଣ
ରସରଣ ପ୍ରାପାଦେ ଚିହ୍ନ
ଦେଖେ ମୋ ଭয়ে ନିବର୍ତ୍ତିଲେ ହେ ମହା
ଭয়ে ନେବା ଅର୍ପିଲେ ମହାପ୍ରଭୁ ହେ ମହାପ୍ରଭୁ ହେ ମହାପ୍ରଭୁ।
ପ୍ରଭୁ ଏ ମିତ୍ର
ବନ୍ଦିବି ଭାବିଲେ
ଭାବିଲି କି ଦେବ ଦେଖେ
ବର୍ତ୍ତିଲେ
ও হে ମାଧବ ଚନ୍ଦ୍ର,
ମାଧବା ଚନ୍ଦ୍ର ହେ ନୀଳାଚଳ ଚନ୍ଦ୍ର
ও হে ମାଧବ ଚନ୍ଦ୍ର,
ମାଧବା ଚନ୍ଦ୍ର ହେ ନୀଳାଚଳ ଚନ୍ଦ୍ର
ନିରାଶ
ବାଉଳିଲେ ମହାପ୍ରଭୁ ମହାପ୍ରଭୁ ହେ ମହାପ୍ରଭୁ।
ନମସ୍କାର ଶ୍ରେୟଯଜ୍ଞ ସର୍ବଯଜ୍ଞେଷୁ ଚୋତମଃ।
ଆଜ୍ଞା ଆଜ୍ଞା।
ଉପସ୍ଥିତ ମୋର ପୂଜ୍ୟପାଦ ଆର୍ଯ୍ୟ ମଣ୍ଡଳୀ, ଚିରପୂଜ୍ୟ ମଣ୍ଡଳୀ, ଓଜସ୍ୱିନୀ ମଣ୍ଡଳୀ, ଧୀଶକ୍ତି ସମ୍ପନ୍ନ ମଣ୍ଡଳୀ, ଆପଣମାନେ ଜାଣନ୍ତି ଆପଣମାନେ ଆର୍ଯ୍ୟ।
ଆଜ୍ଞା।
ଆପଣମାନଙ୍କୁ ପୁରାଣ ପୃଷ୍ଠାରେ ଚିର ସମ୍ମାନ ଢାଳି ଦିଆଯାଇଛି। ହେ ଆର୍ଯ୍ୟପୁତ୍ର ସମାଜ, ହେ ଆର୍ଯ୍ୟ କନ୍ୟା, ହେ ଆର୍ଯ୍ୟବଧୂ ରୂପରେ ଆପଣମାନେ ରୂପାୟିତ।
ହଁ ସାରେ।
ବାବୁରେ, ଆର୍ଯ୍ୟମାନଙ୍କର ଏ ସଂସାର ଭିତରେ ପବିତ୍ର ଆଚରଣ ହେଉଛି ଆଜ୍ଞା 64 ବିଧ।
ସାରେ। ହଁ ଆଜ୍ଞା।
ମୁନି ପରବାଇ ଦିଅନ୍ତୁ ଠାକୁର। ଆରେ ଧନ ଇଲ
ସାରେ।
ମୋର ସମସ୍ତ ଶ୍ରଦ୍ଧେୟ ସାନ ବଡ଼ ପାଲାକାର ମାନେ ଉପସ୍ଥିତ ଅଛନ୍ତି।
ହଁ ଆଜ୍ଞା।
ବହୁ ବହୁ ବରଣ୍ୟ ପ୍ରତିଭା ମାନେ ଉପସ୍ଥିତ ଅଛନ୍ତି। କଲ୍ୟାଣମୟୀ, ଆଶୀର୍ବାଦମୟୀ, ନମସ୍ୟମୟୀ।
ହଁ ଆଜ୍ଞା।
ମୋର ଜନ୍ମ ପ୍ରଦାୟିନୀ ମା ମାନେ ମଧ୍ୟ ଏଠି ଉପସ୍ଥିତା।
ହଁ ସାରେ।
ବାବୁରେ, ଇଏ ପାଲା ଜଗତରେ ଅଳ୍ପ ସମୟ ପାଇଁ ଆଜ୍ଞା ସମୟ ଦିଆଯାଇଛି ଏ ଦିନକୁ, ଏ ହୀନକୁ, ଏ ଅକିଞ୍ଚନକୁ, ଏ ଅଜ୍ଞକୁ।
ସାରେ। ଆଜ୍ଞା।
ମୁଁ ଆପଣମାନଙ୍କୁ ସର୍ବାଦୌ ଏତିକି କେବଳ ଜଣାଉଛି, ନମସ୍କାର ଶ୍ରେୟ ଯୋଗ୍ୟମ।
ହଁ।
ଆପଣମାନେ ଆର୍ଯ୍ୟ ସନ୍ତାନ, ଆପଣମାନଙ୍କର ଆର୍ଯ୍ୟ ଭୂମି, ଆପଣମାନଙ୍କର ଆର୍ଯ୍ୟ ସଂସ୍କୃତିରେ ଆଜ୍ଞା ଜନ୍ମ।
ଜନ୍ମ ଆଜ୍ଞା।
ଇଲୋ
ସାରେ।
ଆର୍ଯ୍ୟମାନଙ୍କର ପ୍ରଥମ କାର୍ଯ୍ୟଟି ହେଉଛି ଗୁରୁଜନ ମାନଙ୍କୁ ନମସ୍କାର ଜଣେଇବା।
ହଁ ସାରେ, ନମସ୍କାର କରିବା।
ଆଜ୍ଞା, ଏହା ଯଦି ସତ୍ୟ,
ଯଦି ସତ୍ୟ,
ମୋ ପରି ଅକିଞ୍ଚନ ଉପସ୍ଥିତ ମୋର ସାନ ବଡ଼ ସମସ୍ତ ବାବୁମାନଙ୍କ ପାଦ ତଳରେ ଅନନ୍ତ ଅନନ୍ତ ବାର ଦଣ୍ଡ ଭୂମିଷ୍ଠ ଭକ୍ତିପୂର୍ଣ୍ଣ ପ୍ରଣିପାତ ଅର୍ପଣ କରୁଛି।
ପ୍ରଣାମ ପ୍ରଣାମ, ନମସ୍କାର।
ଆଉ ଆଜ୍ଞା, ଆମର ଏ ପାଲା ସଂଘୀୟ ଜୀବନର କର୍ତ୍ତା ହେଉଛନ୍ତି ଜଗନମୋହନ ଜଗନ୍ନାଥ ମହାପ୍ରଭୁ।
ନମସ୍କାର। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ।
ଆଜ୍ଞା, ଏଇ ଜଗନ୍ନାଥ ମହାପ୍ରଭୁଙ୍କୁ ଆଖି ଆଗରେ ରଖି ଗୋଟିଏ ପଦ ଗାଇଛି ମୋ ପରି ଦିନ, ମୋ ପରି ଅକିଞ୍ଚନ ଗୋଟିଏ ପଦ ଗାଇଛି ଆଜ୍ଞା।
ହଁ ହଁ ସାର୍, ଭଲ କରିଛନ୍ତି।
କହିଛି, ଶାସନରେ ଜନ୍ମଲାଭ କରିଥିବା ଲେଖକଙ୍କର ଗୋଟିଏ ପଦ ଆଜ୍ଞା ଆପଣମାନଙ୍କ ନିକଟରେ ମୁଁ ଅର୍ପଣ କରିବା ପାଇଁ ଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି ଆପଣମାନେ ମୋର ବିଚାରକ ମଣ୍ଡଳୀ, ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ଅନୁଧ୍ୟାନ କରିବେ।
ଅନୁଧ୍ୟାନ କରିବେ, ହଁ।
ସାରେ, ଜଗନ୍ନାଥ ମଣ୍ଡପ ନିକଟରେ ଯାଇ କବି ପ୍ରତିଭା ପହଞ୍ଚି ଯାଇଛନ୍ତି।
ଆଚ୍ଛା, ଠିକ ଅଛି ସାରେ।
ପହଞ୍ଚି ଗଲେ ବଡ଼ ଅସୁବିଧାରେ ପଡ଼ିଲେ କବି।
ସାରେ, ଅସୁବିଧା କଣ ହେଲା?
ଆଜ୍ଞା, ଦର୍ଶନ କରିବା ପାଇଁ ଯାଇଥିଲେ ଟିକେ ଆଜ୍ଞା ଶରଣାପନ୍ନ ହେଇଥାନ୍ତେ ଅଭୟ ପଦ କଞ୍ଜରେ।
ଆଚ୍ଛା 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 ଆଚ୍ଛା।
କିନ୍ତୁ ଆଜ୍ଞା ଜଗନ୍ନାଥଙ୍କର ଅଭୟ ପଦ କଞ୍ଜରେ ସ୍ଥାନ ପାଇଲେ ନାହିଁ, ସ୍ଥାନ ମିଳିଲା ନାହିଁ। ବଡ଼ ଦୁଃଖ ମନରେ କବି ଆଜି ଫେରୁଛନ୍ତି।
ଆଚ୍ଛା, ବଢିଆ କଥା ସାରେ, ଟିକେ ଆଗକୁ ଆସୁନାହାନ୍ତି।
ବାବୁରେ, ଆଜି ଆଜ୍ଞା କବି ଦୁଃଖ ମନରେ ଫେରିଲେ, ପ୍ରଭୁର ଅଭୟ ପଦ କଞ୍ଜରେ ଶରଣ ପଶିବା ପାଇଁ ସ୍ଥାନ ପାଇଲେ ନାହିଁ।
ହଁ। ନା, ସ୍ଥାନ ପାଇଲେନି ବା।
କାହିଁକି ପାଇଲେ ନାହିଁ ସ୍ଥାନ?
ସାରେ, କାହିଁକି?
ଆପଣମାନଙ୍କର ଲେଖୁଛନ୍ତି ପରମ ପୂଜ୍ୟ ପାଦ ଚିର ନମସ୍ୟ ବ୍ୟାସ ଦେବ ଗୋଟିଏ ଶ୍ଲୋକ ଲେଖିଲେ ଆଜ୍ଞା। ଠାକୁରଙ୍କର ଅଭୟ ପଦ କଞ୍ଜରେ 18ଟି ଚିହ୍ନ ଆଜ୍ଞା ଝଟକୁଛି।
ହଁ ସାରେ।
ଆଜ୍ଞା, ଆପଣମାନଙ୍କର 18ଟି ଚିହ୍ନ ଦେଖାଯାଉଛି ଜଗନ୍ମୋହନଙ୍କର ପାଦରେ।
ହଁ ଆଜ୍ଞା।
ତାକୁ ଆଜି ବ୍ୟାସଦେବ ଆପଣମାନଙ୍କୁ କହିଲେ।
ସାରେ, ବ୍ୟାସଦେବ କଣ କହିଲେ?
ବୋଲେ, ଚନ୍ଦ୍ରାର୍ଧ କଳସମ ତ୍ରିକୋଣ ଧନୁଷୀ ଖଙ୍ଗୋଷ ପଦକ ପ୍ରଶ୍ରିକା ଶଙ୍ଖ ସବ୍ୟ ପଦେ ଦକ୍ଷିଣ ପଦେ କୋଣାଷ୍ଟକେ ସ୍ୱସ୍ତିକ
ସ୍ୱସ୍ତିକ।
ଚକ୍ର ଛତ୍ର ଜବାଙ୍କୁଶର ଧ୍ୱଜ ପବି ଜମ୍ବୁରୁଧ ରେଖାମ୍ବୁଜ ହରିଣାଙ୍ଗ ଅଷ୍ଟାଦଶ ଚିହ୍ନେ ଚିହ୍ନିତಂ ବରଲକ୍ଷ୍ମୀ ଚିତାଙ୍ଘ୍ରି ଭଜେ। ଆଜ୍ଞା, ଆପଣମାନଙ୍କର ପରମ ଅର୍ଚ୍ଚନୀୟ, ପରମ ନମସ୍ୟ, ପରମ ପୂଜ୍ୟ ପାଦ ବ୍ୟାସଦେବ, ଯାହାଙ୍କୁ ଆପଣମାନେ ବିଷ୍ଣୁଙ୍କର ସମ୍ମାନ ପ୍ରଦାନ କରିଛନ୍ତି।
ହଁ ଆଜ୍ଞା।
ବ୍ୟାସଦେବ ଲେଖିଲେ ପ୍ରଭୁଙ୍କ ପାଦରେ 18ଟି ଚିହ୍ନ ଶୋଭା ପାଉଛି।
ହଁ ଆଜ୍ଞା।
ଧନରେ, ଗୋଟିଏ ଅର୍ଦ୍ଧଚନ୍ଦ୍ର ଚିହ୍ନ ରହିଛି ମୋ ଦୟାମୟଙ୍କର ପାଦରେ।
ସାରେ। ଅର୍ଦ୍ଧଚନ୍ଦ୍ର ଚିହ୍ନ।
ଅର୍ଦ୍ଧଚନ୍ଦ୍ର ଚିହ୍ନ କହିଲେ ଆଜ୍ଞା ଅଷ୍ଟମୀ ଚିହ୍ନ, ଅଷ୍ଟମୀ ଚନ୍ଦ୍ରଙ୍କର ଚିହ୍ନଟି ଶୋଭା ପାଉଛି।
ଆଚ୍ଛା ଆଚ୍ଛା।
କାହିଁକି ଆଜ୍ଞା ଶୋଭା ପାଇଲା?
ସାର୍, କାହିଁକି?
ହେ ନମସ୍ୟ, ହେ ପୂଜ୍ୟ, ହେ ଆପଣମାନେ ବିଚାର କରୁଥିବେ ଦିଦୀପ୍ୟମୟ ଜ୍ଞାନର ଅଧିକାରୀ ମଣ୍ଡଳୀ, ଆପଣଙ୍କର ଜଗନ୍ନାଥ ସଂସ୍କୃତି କହୁଛି ଆପଣ 8ଟି ଜିନିଷ ପରିହାର କରନ୍ତୁ।
ଆଜ୍ଞା। କରନ୍ତୁ, ହଁ।
8ଟି ଜିନିଷ ପରିହାର କରନ୍ତୁ ବାବୁରେ।
ସାରେ।
ଭଗବାନ ହିନ୍ଦୁ ଜନ୍ମ ଦେଇନଥିଲେ, ମୁସଲମାନ ଜନ୍ମ ଦେଇନଥିଲେ, ଖ୍ରୀଷ୍ଟିଆନ ଜନ୍ମ ଦେଇନଥିଲେ, ସେ ଦେଇଥିଲେ ଗୋଟିଏ ପବିତ୍ର ଜନ୍ମ, ସିଏ ହେଉଛି ମାନବ ଜନ୍ମ।
ହଁ, ମାନବ ଜନ୍ମ, ଠିକ ଠିକ।
ବାବୁରେ, ଆଜି ବହି ହେଉଛି କମଳାପତି ଅଷ୍ଟକ।
ସାରେ। ଅଷ୍ଟକ।
ବୋଲେ ମନୁଷ୍ୟ ଜନ୍ମଂ ମିମଂ ଭୂମି ଦୁର୍ଲଭಂ
ବା
ये ଇତି ବିଚିନ୍ତ୍ୟଂ ସୁରୈରପି ବାଞ୍ଛିତ ବିଷୟାଲମ୍ପଟତାମପହାୟ ବୈ ଭଜତରେ ମନୁଜା କମଳା।
ରପିବାଞ୍ଛିତ ବହେ କମଳାପତି।
ଆଜ୍ଞା, ଆପଣଙ୍କର ଦୟାମୟ ଈଶ୍ୱର ଯେତେବେଳେ ଆପଣଙ୍କର ସଂସାର କରିବା ପାଇଁ ଚିନ୍ତା କଲେ, ସମସ୍ତଙ୍କ ପଛରେ ଗୋଟିଏ ଜୀବ ଜନ୍ମ କଲେ, ତା ନାଁ ହଉଛି ଆଜ୍ଞା ମନୁଷ୍ୟ।
ଆଚ୍ଛା ଆଚ୍ଛା, ମନୁଷ୍ୟ।
ଆପଣମାନଙ୍କର ଶୁଭ ଦୃଷ୍ଟି ଯଦି ପତିତ ହୁଏ, ଓଡ଼ିଆ ଜାତିର ଗର୍ବ ଗୌରବ ନିକେତନ ଆପଣମାନଙ୍କର ପରମ ଶାସ୍ତ୍ର ଭାଗବତ।
ସାରେ, ଭାଗବତ କଣ କହିଲେ?
ଜଗନ୍ନାଥ ଦାସ ଭାଗବତରେ ରୂପାୟିତ କରିଲେ, ଗବାକ୍ଷରୀରେ ସରଳିଆ ଭାଷାରେ ସୁଲଳିତ ଭାଷାରେ ଲେଖିଲେ।
କଣ ଲେଖିଲେ ସାରେ?
ଆଜ୍ଞା, ମଣିଷ କେବେ ଜନ୍ମ ହେଲେ?
ହଁ, କେବେ ଜନ୍ମ ହେଲେ ଡେଟଟା କହୁନାହାନ୍ତି ଭାଗବତ।
ଓହୋ, କହିଲେ ଆଜ୍ଞା, ଏ ଶେଷରେ ମନୁଷ୍ୟ ସରଜିଲା
ଆ
ଆଜ୍ଞା, ଏ ଯହିଁ ବିଶ୍ରାମ ସରବ ଲୀଳା।
ଲୀଳା ଜଇଁ ବିଶ୍ରାମ ସର୍ବଲୀଳା, ଜଇଁ ବିଶ୍ରାମ ସର୍ବ।
ଆଜ୍ଞା, ଈଶ୍ୱର ସଦୟ ପ୍ରାଣରେ ଶେଷରେ ମନୁଷ୍ୟ ଜନ୍ମ ଦେଲେ ରେ ଧନ।
ସାରେ।
ମଣିଷ ହଉଛି ସମସ୍ତଙ୍କ ଠାରୁ ବୟସରେ ସାନ।
ସାନ, ହଁ।
ଠାକୁର ମଣିଷ ଜନ୍ମ ଦେଇଥିଲେ, ମଣିଷରୁ ହିନ୍ଦୁ, ମଣିଷରୁ ମୁସଲମାନ, ମଣିଷରୁ ଖ୍ରୀଷ୍ଟିଆନ।
ହଁ ଆଜ୍ଞା,
ଆଜ୍ଞା, ଭଗବାନ ଜନ୍ମ କରିଥିଲେ ଏକ ସୁଧ ପୂତ ଜନ୍ମ, ସେ ମାନବ ଜନ୍ମ।
ମାନବ ଜନ୍ମ।
ଦେବତା ମାନେ କାନ୍ଦୁଛନ୍ତି, ହେ ଦୟାମୟ, ହେ ବୈକୁଣ୍ଠ ବିହାରୀ, ଆମକୁ ମଣିଷ ଜନ୍ମ ଦିଅ, ଦେବତା ଜନ୍ମରେ ଆମର ଶାନ୍ତି ନାହିଁ।
ଆଜ୍ଞା, ଦିଅ, ଶାନ୍ତି ନାହିଁ।
ହେ ମୋର ପୂଜ୍ୟ ପାଦ ମଣ୍ଡଳୀ, ଆପଣମାନେ ପଳେଇ ଆସନ୍ତୁ ଆଜ୍ଞା, ଜଗନ୍ନାଥଙ୍କ ପାଖକୁ ଟିକେ ଯିବା।
ହଁ ସାରେ, ଯିବା। ହଁ,
18ଟି ଚିହ୍ନ ତାଙ୍କ ପାଦରେ ଶୋଭା ପାଉଛି। ପ୍ରଥମ ହେଉଛି ଚନ୍ଦ୍ରାର୍ଦ୍ଧ, ମାନେ ଅଷ୍ଟମୀ ଚନ୍ଦ୍ର।
ଅଷ୍ଟମୀ ଚନ୍ଦ୍ର। ହଁ ସାର୍, କାହିଁକି?
କାହିଁକି ଆଜ୍ଞା? ଠାକୁର କହିଛନ୍ତି 8ଟି ଜିନିଷ ଛାଡ଼ି ଦିଅନ୍ତୁ, ଆପଣଙ୍କର ଶରୀର ସୁଭଗମୟ ହେଇଯିବ, ସୁବର୍ଣ୍ଣମୟ ହେଇଯିବ।
ଛାଡ଼ି ଦିଅନ୍ତୁ। ହଁ, ହେଇଯିବ। ହଁ, ହେଇଯିବ।
କଣ ସେ 8ଟି?
ସେ ଆଠଟି କଣ?
ଆଜ୍ଞା, ଆପଣମାନଙ୍କର ବହି ହେଉଛି ପୂର୍ବ ମୀମାଂସା।
ମୀମାଂସା। ହଁ
ଆଚ୍ଛା ଇଲ, 8ଟି ଜିନିଷ ଆପଣ ପରିତ୍ୟାଗ କରନ୍ତୁ, ମାନବ ଜୀବନଟା ସୁବର୍ଣ୍ଣମୟ ଜୀବନରେ ପରିଣତି ହବ।
ସାରେ। ଆଚ୍ଛା ଆଚ୍ଛା, ସେ ଆଠଟି କଣ?
କହିଲେ ଲଜ୍ଜା, ଘୃଣା, ଭୟ, କ୍ରୋଧ।
କ୍ରୋଧ
ଆଜ୍ଞା, ଏ ଯୋଗୁ ସୁବାଚତି ପଞ୍ଚମୀ
ପଞ୍ଚମୀ
କୁଳଂ ଶୀଳଂ ଚ ମାନଂ ଚ।
ମାନଞ୍ଚ
ଆଜ୍ଞା, ଏ ଅଷ୍ଟ ଉପାସ ପ୍ରକୀର୍ତ୍ତିତା।
ପ୍ରକୃତିତା
ଆପଣ ମାନେ ଜଗନ୍ନାଥଙ୍କ ଦରବାରରେ ଏଇ 8ଟି ଜିନିଷ ଆଜ୍ଞା ତ୍ୟାଗ କରନ୍ତୁ।
ତ୍ୟାଗ କରିଦେବେ।
ପ୍ରଥମେ ତ୍ୟାଗ କରିବେ ଲଜ୍ଜା।
ସାରେ, ଲଜ୍ଜା କଣ?
ଲଜ୍ଜା ତ୍ୟାଗ କରନ୍ତୁ। ଲଜ୍ଜା ତ୍ୟାଗ ନ କରିଲା ପର୍ଯ୍ୟନ୍ତ ଜଗନ ମୋହନ ଜଗନ୍ନାଥ ଆପଣମାନଙ୍କୁ କୋଳକୁ ନେବେ ନାହିଁ।
ନେଇପାରିବେ ନାହିଁ।
ଲଜ୍ଜାର ଅର୍ଥ କଣ ବାପା?
ସାରେ, ଯାହା ପିନ୍ଧିଥିବା ସବୁ
ଶ୍ରୀମଦ ଭାଗବତ ଗ୍ରନ୍ଥରେ ଭଗବାନ କୃଷ୍ଣ କହୁଛନ୍ତି ଲଜ୍ଜାର ସରଳୀକରଣ।
ସବୁ ଓହ୍ଲେଇ ଦେଇ ମନ୍ଦିରକୁ ଯିବା ଆଉ।
ନାଇଁ ନାଇଁ ରେ, ଲଜ୍ଜାର ଅର୍ଥ କହିଲେ ନିନ୍ଦିତ କରମେ ଯେ ଡର, ଆଜ୍ଞା ଏ ଉଦ୍ଧବ ଜାଣ ଲଜ୍ଜା ସେହି
ଆଉ ଲଜ୍ଜା କଣ? ଆଚ୍ଛା ଆଚ୍ଛା, ଠିକ ଅଛି। ଜାଣ ଲଜ୍ଜା ସେ ଜାଣ ଲଜ୍ଜା
ରେ। ହେ ପୂଜ୍ୟପାଦ ମଣ୍ଡଳୀ, ସଂକଳ୍ପ କରନ୍ତୁ, ସତ୍ୟବଦ ହୁଅନ୍ତୁ, ଜୀବନରେ ନିନ୍ଦନୀୟ କର୍ମ କରିବେ ନାହିଁ।
କରିବେ ନାହିଁ।
ଲଜ୍ଜା ପରେ ଘୃଣା।
ସାରେ, ଘୃଣା।
ଆଉ ଗୋଟିଏ କଥା ଜଗନ୍ନାଥ କହିଛନ୍ତି, ହେ ମାନବ, ଘୃଣାକୁ ତ୍ୟାଗ କର, ଇଏ ଶରୀରଟାକୁ ସେବନମୁଖୀ କରିଦିଅ।
ଆଚ୍ଛା ଆଚ୍ଛା ଆଚ୍ଛା, କରିଦିଅ।
ଆଜ୍ଞା, କାହିଁକି ଆପଣମାନେ କାହାକୁ ଘୃଣା କରିବେ ନାହିଁ?
ସାର୍, କାହିଁକି?
ଆପଣମାନଙ୍କର ବହିଟି ହେଉଛି ଅବଧୂତ ଗୀତା।
ଗୀତା। ହଁ,
ଅବଧୂତ ଗୀତାରେ କୁହାଯାଇଛି, କହିଲେ ଆପଣମାନଙ୍କର ଶରୀରଟା ହେଉଛି କ୍ଲେଦ ମନ୍ଦିର, ବିସ୍ତାର ମନ୍ଦିର ଇଏ।
କଣ କୁହାହେଇଛି? ବିସ୍ତାର ମନ୍ଦିର।
କହିଲେ ଅମେଧ ପୂର୍ଣ୍ଣଂ କୃମିଜାଲ ସଂକୁଳ ସ୍ୱଭାବ ଦୁର୍ଗନ୍ଧି ବିନିନ୍ଦିତାନ୍ତରମ କୋଳେ ପରେ ମୂତ୍ର ପୁରୀ ସ୍ୱଭାବିତେ ଇଏ ରମନ୍ତି ମୂଢ଼ା ବିରମନ୍ତି ପଣ୍ଡିତା।
ନିନ୍ଦିତାନ୍ତରା ସ୍ୱଭାବିତେ ରମନ୍ତି ପଣ୍ଡିତା।
ସାରେ, ଇଏ ଗୃହ ଶରୀର ଭିତରେ ରହି ଅନ୍ୟକୁ ଘୃଣା କରିବା ଅବିଦିତ, ଅବିଧେୟ।
ଆଚ୍ଛା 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 ଆଚ୍ଛା,
ମନୋବୋଧ ଚଉତିଶାକୁ ଟିକେ ଲକ୍ଷ୍ୟ ଦିଏ।
ତାହେଲେ ମନୋବୋଧ
ବାବୁରେ ମନବୋଧ ଚଉତିଶା କହିଲେ, ଏ ଖଟ ପଲଙ୍କେ ସେ
ଭକ୍ତ ଚରଣ କହିଲେ। ସେ
ସେ ଯାଇ ସୋ ଖୋଳ ଦୁର୍ଗନ୍ଧ ହେବ ରେ। ହେ ଜ୍ଞାନୀ ମଣ୍ଡଳୀ, ହେ ପୂଜ୍ୟ ପାଦ ମଣ୍ଡଳୀ, ଏ ଶରୀରରୁ ଦୁର୍ଗନ୍ଧ ଆସିବ, ଲୋକମାନେ ନା କରେ କୋନା ଦେଇକିରି ଆସିବେ। ତେଣୁ ଏ ଜଗନ୍ନାଥ ସଂସ୍କୃତିରେ ଆପଣମାନେ ଜନ୍ମ ହେଇଛନ୍ତି, କାହାର କି ଘୃଣା କରିବେ ନାହିଁ।
ଘୃଣା କରିବେ ନାହିଁ।
ମଦର ଟେରେସା ସେବା କରି ବିଶ୍ୱ ଜନନୀ ହେଇଗଲେ ଧନରେ।
ଆଜ୍ଞା ଆଜ୍ଞା।
ଗୋପବନ୍ଧୁ ସେବା କରି ଉତ୍କଳ ମଣି ହେଇଗଲେ ବାବୁରେ।
ହଁ ଆଜ୍ଞା।
ଗାନ୍ଧିଜୀ ସେବା କରି ଆପଣମାନଙ୍କର ଜାତିର ଜନକ ହେଇଗଲେ।
ଆଚ୍ଛା, ଠିକ ଅଛି।